ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଯେହେତୁ ଲଗାତାର ବର୍ଷା ଜାରି ରହିଛି ଏବଂ ଯେହେତୁ ବାଲେଶ୍ୱରରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯେଉଁ ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ, ସେଥିପାଇଁ ବାହାରକୁ ଲୋକଙ୍କୁ ବାହାରିବା ପାଇଁ ମନା କରାଯାଇଛି। ଯେତେ ସମ୍ଭବ ଆପଣମାନେ ଘରେ ରୁହନ୍ତୁ, ବାଲେଶ୍ୱରବାସୀଙ୍କୁ ଖାସ କରି କୁହାଯାଇଛି। ଏବଂ ବାଲେଶ୍ୱରରେ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା 5,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ବାଲେଶ୍ୱର ସମସ୍ତଙ୍କ ନଜରରେ, ଯେହେତୁ ଲ୍ୟାଣ୍ଡଫଲ୍ କରିବ ୟଶ ବାଲେଶ୍ୱରରେ, ଯଦି ଆଗୁଆ ପଦକ୍ଷେପ କହିବା, ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ସ୍ୱାତୀ, ଯେଉଁ କଥା ଆପଣ ପଚାରିଲେ, ନିଶ୍ଚିତ ଭାବରେ ପଦକ୍ଷେପ ତ ନିଆଯାଉଛି। ସ୍ଥାନାନ୍ତରୀକରଣ କିଭଳି କରାଯିବ, ଲୋକଙ୍କର କିଭଳି ଧନଜୀବନ ନଷ୍ଟ ହେବନି, ସେଥିପାଇଁ ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଲୋକ ପ୍ରତିନିଧି ସମସ୍ତେ ଲାଗିଛନ୍ତି। ଏବଂ ଯଦି ଦେଖିବା, ଗତକାଲିଠୁ ଲୋକଙ୍କୁ ଆସିବା ପାଇଁ କୁହାଯାଇଥିଲା। କିଛି ଲୋକ, 5,500 ଲୋକେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚି ସାରିଲେଣି। ସକାଳୁ ବିଡିଓ ନିଜେ ମଧ୍ୟ ବୁଲି ବୁଲି ଯେଉଁଭଳି ଭାବରେ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। କିନ୍ତୁ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଚାନ୍ଦିପୁର ବେଳାଭୂମିର ଚିତ୍ର ଆପଣ ଦେଖିପାରୁଥିବେ। ଚାନ୍ଦିପୁର ବେଳାଭୂମିର ଚିତ୍ର ବର୍ତ୍ତମାନ କିଭଳି ଭାବରେ ରହିଛି ଆଉ କେତେ ଉଚ୍ଚର ଏଇ ଯେଉଁ ଜୁଆର ରହିଛି ଦେଖିବାକୁ ମିଳୁଛି ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ। କାରଣ ସାଧାରଣତଃ ଚାନ୍ଦିପୁର ବେଳାଭୂମି ଏତେ ଅଶାନ୍ତ ନଥାଏ, ଏତେ ଯେଉଁ ଜୁଆର ଏତେ ମାତ୍ରାରେ ଆସିନଥାଏ। କିନ୍ତୁ ଆଜି ଦେଖନ୍ତୁ, ଇଏ ବେଳାଭୂମି ହିଁ ସ୍ପଷ୍ଟ ବୟାନ କରୁଛି ଏଇ ଯେଉଁ ଚିତ୍ର ଯେ ବାତ୍ୟାର କେତେ ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିଲାଣି। ଏବଂ ଗତକାଲିଠୁ ରାତିଠୁ ବର୍ଷା ଲଗାତାର ଜାରି ରହିଥିଲା ଏବଂ ରାତି ତମାମ ବର୍ଷା ହେଇଥିଲା। ଯଦି ବା ବର୍ତ୍ତମାନ ଟିକେ ବର୍ଷା କମ୍ ହୋଇଛି, କିନ୍ତୁ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ବେଳାଭୂମିର ଚିତ୍ର, ଅଶାନ୍ତ ସମୁଦ୍ରର ଚିତ୍ର, ନିଶ୍ଚିତ ଭାବରେ ଯେଉଁ ବାତ୍ୟାର ପାଦଧ୍ୱନି ଜଣା ବାଲେଶ୍ୱରରେ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଇ ଯେଉଁ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇ ପଡ଼ିଲାଣି ଏବଂ ଏଇ ଯେଉଁ ପରିମାଣ ରହିଛି, ଯେଉଁଭଳି କୁହାଯାଉଛି 4 ମିଟର ପର୍ଯ୍ୟନ୍ତ ଉଚ୍ଚର ଜୁଆର ଆସିବ, ତାକୁ ମଧ୍ୟ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଆସନ୍ତାକାଲିକୁ ନିଶ୍ଚିତ ସମୁଦ୍ର ଆହୁରି ଅଶାନ୍ତ ହୋଇପଡ଼ିବ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଚିତ୍ର ଆମେ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖୁଛନ୍ତି। ପ୍ରଥମ ଚିତ୍ର ଆମେ ଦେଖାଉଛୁ ଯେ ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଯେଉଁ ବାତ୍ୟାର ପ୍ରଭାବ କିଭଳି ରହିଛି, ସମୁଦ୍ରରେ କିଭଳି ରହିଛି ଆଉ କିଭଳି ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଏବଂ ଯେଉଁଭଳି କୁହାଯାଉଛି ଯେ ଚାନ୍ଦିପୁର ବେଳାଭୂମିରେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ସେଥିପାଇଁ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ 4 ମିଟର ଉଚ୍ଚର ଜୁଆର ଉଠିବ କୁହାଯାଉଛି ଏବଂ ଏଇ ଯେଉଁ ଜୁଆରର ପରିମାଣ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକ, 140ଟି ଗାଁ ଯେଉଁ ରହିଛି, ସେ 140ଟି ଗାଁକୁ ନିଶ୍ଚିତ ଭାବରେ ଭୟଭୀତ କରି ରଖିଛି। କାରଣ ଏଇ 140ଟି ଗାଁ ହେଉଛି ବାଲେଶ୍ୱର ଯଦି ଦେଖିବା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ସଦର, ରେମୁଣା, ବାହାନଗା, ସୋର, ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି କୋଷ୍ଟାଲ ବେଲ୍ଟରେ, ଏଇ ବ୍ଲକ ଗୁଡ଼ିକରେ 140ଟି ଗାଁ ରହିଛି, ଯେଗୁଡ଼ିକ ଅତି ସମୁଦ୍ରର ନିକଟରେ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଅଧିକ ବିପଦ ରହୁଛି। ପବନ ତ ହେବ, ପବନ ଜୋରରେ ହେବ ଏବଂ ତା ସହିତ ବର୍ଷା ତ ଗତକାଲିଠୁ ଜାରି ରହିଛି। କିନ୍ତୁ ସବୁ ଭିତରେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଲାଣି ଏବଂ 4 ମିଟର ଜୁଆର ଉଠିବ ଯେଉଁଭଳି ଭାବରେ କୁହାଯାଉଛି, ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଚିନ୍ତାଜନକ ବିଷୟ ରହିଛି ଆଗାମୀ ସମୟ ପାଇଁ। ଆଉ କେତେ ପରିମାଣରେ ଏ ସମୁଦ୍ର ଅଶାନ୍ତ ରୂପ ଦେଖିବାକୁ ପଡ଼ିବ। ଗୋଟିଏ ପଟେ ଆପଣ ଜାଣିଥିବେ ପୂର୍ଣ୍ଣମୀ ରହୁଛି, ତେଣୁ ନିଶ୍ଚିତ ଜୁଆରିଆ ସମୟ ରହୁଛି। ସେହି ସମୟରେ ଏଭଳି ଭାବରେ ଯେଉଁ ଜୁଆର ଆସିବା ଏବଂ ଅଶାନ୍ତ ହୋଇପଡ଼ିବା ସମୁଦ୍ର ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯଦି ଦେଖିବା, ଓଡ୍ରାଫ ଟିମ୍, ଏନ୍ଡିଆର୍ ଟିମ୍ ସମସ୍ତେ ମୁତୟନ ହେଲେଣି, ନିଜ ନିଜ ସ୍ଥାନକୁ ଗଲେଣି। ଯେଉଁମାନେ ଯେଉଁଠି ରେସ୍କ୍ୟୁରେ ଲାଗିବେ, ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିବାରେ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ 10ଟା ମଧ୍ୟ ସକାଳ 10ଟା ପାଖରୁ ସବୁ ଲୋକଙ୍କୁ ଘରେ ଘରେ ବୁଲି ଯେଉଁ ବିଡିଓ, ତହସିଲଦାର ରହିଛନ୍ତି, ସେମାନେ ସଚେତନ କରିବେ ଏବଂ ଲୋକଙ୍କୁ ଆଣିବେ, ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ସେପଟେ ଜିଲ୍ଲା ପ୍ରଶାସନଙ୍କ ଅଫିସରୁ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯାହାର ଯାହା ଅସୁବିଧା ଅଛି, ସେମାନେ ଯୋଗାଯୋଗ କରିପାରିବେ ଜିଲ୍ଲା ପ୍ରଶାସନ ସହିତ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି, କଚ୍ଚା ଘର ଛାଡ଼ନ୍ତୁ, ପକ୍କା ଘରକୁ ଯାଆନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ତା ସହିତ ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ସେଥିପାଇଁ 1200 ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ସେଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ସାନିଟାଇଜ କରାଯାଇଛି, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ୱାର୍ଡ ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଦାୟିତ୍ୱ ନେଇଛନ୍ତି। ଯେଉଁଭଳି ଭାବରେ ସମସ୍ତେ ଦାୟିତ୍ୱ ନେଉଛନ୍ତି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ସବୁ ଭିତରେ ଯଦି ଆମେ ଦେଖିବା ଯେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ଏ ଚିତ୍ର ନିଶ୍ଚିତ ବାତ୍ୟାର ପ୍ରଭାବ ଦେଖାଯିବ ବାଲେଶ୍ୱରରେ, ତାହା ସ୍ପଷ୍ଟ କରୁଛି। ଅନ୍ୟପଟରେ ପ୍ରଶାସନ ତ ପୁରା ଜୋରଦାର ପ୍ରସ୍ତୁତି କରୁଛି। ଆପଣ ଜାଣିଥିବେ, ଏସ୍ଆର୍ସି ମଧ୍ୟ ଆସିଥିଲେ ଗତକାଲି, ଏଡିଜି ମଧ୍ୟ ଆସିଥିଲେ, ସମସ୍ତେ ସମୀକ୍ଷା କରିଥିଲେ ଏ ବାତ୍ୟାକୁ ନେଇ, ପ୍ରସ୍ତୁତିକୁ ନେଇ। ଏବଂ ତା ସହିତ ଯାହା ଆଜି ସୂଚନା ଅଛି, ଶକ୍ତିମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଯେଉଁ ବାତ୍ୟା ପରେ କିଭଳି ଭାବରେ ରହିବ, ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ, ଏସବୁ ବିଷୟରେ ଆଲୋଚନା ମଧ୍ୟ ସମୀକ୍ଷା କରିବେ। ତେଣୁ ପ୍ରସ୍ତୁତ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଉଛି ଏବଂ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଯେ ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ। ଲୋକପ୍ରତିନିଧି ମଧ୍ୟ ଲାଗିଛନ୍ତି, ନେତାମାନେ ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ଲୋକପ୍ରତିନିଧିମାନେ ଲାଗିଛନ୍ତି, ନେତା ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଯେ ବାତ୍ୟାର ମୁକାବିଲା କରିବା ପାଇଁ, ବାତ୍ୟାକୁ କିଭଳି ଭାବରେ ସାମ୍ନା କରିହେବ, କିଭଳି ଭାବରେ ଧନ ଜୀବନ ନଷ୍ଟ ହେବ ନାହିଁ, କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ତେବେ ତଥାପି ଆମେ କହିପାରିବା ନିଶ୍ଚିତ ଯେହେତୁ ଗୋଟେ ପ୍ରାକୃତିକ ଦୁର୍ବିପାକ ଆସୁଛି, କ୍ଷତି ତ ନିଶ୍ଚୟ ଘଟିବ।
ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଚାନ୍ଦିପୁର ବେଳାଭୂମି ମଧ୍ୟ ଆମେ କହିପାରିବା ପ୍ରସ୍ତୁତ ହେଇଯାଇଛି। ଆମେ ଯାହା ଦେଖୁଛେ ସତ୍ୟଜିତ, ବାତ୍ୟା ଆସିବ ଏବଂ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ହୁଏତ ବେଳାଭୂମି ମଧ୍ୟ ଆଗୁଆ ପ୍ରସ୍ତୁତ ହେଇଗଲାଣି ଏବଂ ତାର ପୁରା ପ୍ରଭାବ ଦେଖିବାକୁ ମିଳୁଛି। ଅଶାନ୍ତ ହେଇପଡ଼ିଲାଣି, ବର୍ତ୍ତମାନ ଠାରୁ ହିଁ କୂଳ ଲଙ୍ଘିଲାଣି ଆମେ କହିପାରିବା। ଏବଂ ଯଦି 3ରୁ 4 ମିଟର ଜୁଆର ଉଠେ ତାହେଲେ ହୁଏତ କଣ ହେବ ବାଲେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ ତାହା କହିବା ମୁସ୍କିଲ ହେଇଯିବ। ବର୍ତ୍ତମାନଠୁ ସମସ୍ତେ ସଜାଗ ରହିବା ଦରକାର। ଆମେ ସମସ୍ତେ ମଧ୍ୟ ରାଜ୍ୟବାସୀଙ୍କୁ, ତା ଖାସ କରି ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବା, ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡୁଛି ତାହେଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, କାରଣ ବାହାରକୁ ବାହାରିଲେ ହିଁ ବିପଦ ରହୁଛି। ପବନ ରହିବ, ଜୋରଦାର ବର୍ଷା ହେବ, ପବନ ମଧ୍ୟ ଜୋର ରହିବ, ସେଥିପାଇଁ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଏବଂ 3 ଦିନ ପାଇଁ ଆଗୁଆ ପିଇବା ପାଣି ପାଇଁ ମଧ୍ୟ ଘରେ ମଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠୁ। ଏପଟେ ସମ୍ଭାବ୍ୟ ବାତ୍ୟା ୟଶ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଏବଂ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ, 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ, ଯେଉଁଥିପାଇଁ କି ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64ଟି ଗାଁର ଲୋକ, କଚ୍ଚା ଘରେ ରହୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍ଟର 2ଟି ଟିମ୍ ଆଜି ଯୋଗ ଦେବେ। ସେପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ ସୁଦ୍ଧା ଆଜି 7754 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ାରୁ ସର୍ବାଧିକ 4535, ରାଜନଗରରୁ 1177 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବେ ପ୍ରଶାସନ ସ୍ଥାନାନ୍ତର କରିଛି।
ଆମେମାନେ ଆମର ବାତ୍ୟାର ସମ୍ମୁଖୀନ ହେବା ପାଇଁକା ତ ଆମର ରୋଡ଼ କ୍ଲିୟରାନ୍ସ ପାଇଁ ଆମର ଚେନ୍ସ, ତାପରେ ଯଦି ସମ୍ଭାବ୍ୟ ବନ୍ୟା ବି ହୁଏ, ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେମାନେ ବୋଟ୍ ଆଣିଛୁ, OBM ଆଣିଛୁ। ତ ଏମିତି ସରଞ୍ଜାମ ସବୁ ଡିଜାଷ୍ଟରର ସରଞ୍ଜାମ ଆମେ ନେଇକି ଆସିଛୁ।
ଏବଂ ଆମେମାନେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆମକୁ ଦିଆଯାଇଛି ସାମାନ, ଲାଇକ୍ କଟର, ଗଛ କାଟିବା ପାଇଁ କଟର ଅଛି ଏବଂ ବିଭିନ୍ନ ଗ୍ୟାସ୍ କଟର ଅଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଗଲେ ତାକୁ ସେଇ ମଧ୍ୟ କାଟିପାରିବୁ। ଏବଂ ଲାଇଟିଂ ପର୍ପଜ୍ ଯଦି ଲାଇଟିଂ ହେଲା ତାହେଲେ ଆସ୍କା ଲାଇଟ୍ ଅଛି, ଜେନେରେଟର ଆମ ପାଖରେ ଅଛି। ଏବଂ ଯଦି ତଳିଆ ଅଞ୍ଚଳରେ ପାଣି ହେଇଯାଏ ତାହେଲେ ବୋଟ୍ ବି ଅଛି, ଲୋକଙ୍କୁ ଉଦ୍ଧାର କରିପାରିବୁ, ରିଲିଫ୍ ସାମଗ୍ରୀ ମଧ୍ୟ ନେଇକି ବାଣ୍ଟି ପାରିବୁ।
କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଅଧିକ ତାଜା ଚିତ୍ର ଦେଖିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନର ଯଦି ବାତ୍ୟା ୟଶ କଥା ଆମେ ଆଲୋଚନା କରୁଛେ, ଯଦିଓ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ମଧ୍ୟ ଗତି କରିବ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଅନେକ ସମୁଦ୍ର କୂଳିଆ ଅଞ୍ଚଳ ଅଛି। ମହାକାଳପଡ଼ା କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ରାଜକନିକା କଥା କୁହନ୍ତୁ, ଯେଉଁ ସବୁ ଅଞ୍ଚଳରେ ତଳିଆ ଲୋକମାନେ ରହୁଛନ୍ତି, ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଦେଖୁଛନ୍ତି ଏବଂ କୋଭିଡ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ସ୍ଥାନାନ୍ତରଣ ପାଇଁ?
ହଁ, ନିହାତି ଯଦି କହିବା, ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ପାଖାପାଖି 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ରୂପେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ କୋଭିଡ ନିୟମ କିଭଳି ଭାବେ ପାଳନ କରାଯିବ ସେଟାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଯଦି କହିବା, ଏ ନେଇ ଯେଉଁ ରହିଛନ୍ତି ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, କେନ୍ଦ୍ରାପଡ଼ାର ଯେଉଁ ରାଜନଗର ରହିଛି ବ୍ଲକର 34ଟି ଗାଁ ଏବଂ ମହାକାଳପଡ଼ାର 30ଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ କରାଯାଇଛି। ଏବଂ ଯଦି କହିବା, ପାଖାପାଖି 7754 ଲୋକଙ୍କୁ ଗତକାଲି ରାତି ଆଜି ସକାଳ ସୁଦ୍ଧା ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେଠାରେ ରନ୍ଧା ଖାଦ୍ୟର ମଧ୍ୟ କାର୍ଯ୍ୟ ଗତକାଲି ରାତିରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସୁଦ୍ଧା ବି। ତେବେ ଆଜି ଯାହା ରହିଛି ଜିଲ୍ଲା ପ୍ରଶାସନ ଯାହା ସୂଚନା ରହିଛି, ଆଜି ଦିନ 3ଟା ସୁଦ୍ଧା ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ଏବଂ ଯଦି କହିବା, ଯେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି, ନ ଆସିବେ, ସେମାନଙ୍କୁ ଫୋର୍ସଫୁଲି ଭାବେ ପ୍ରଶାସନ ପକ୍ଷରୁ ପ୍ରଥମେ ବୁଝାଯିବ ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ। ଯଦି ନ ଆସିବେ ତାହେଲେ ପୋଲିସ ଫୋର୍ସ ଲଗାଇ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଯଦି କହିବା, ଯେହେତୁ ସ୍ଥାନାନ୍ତର ସମୟରେ କୋଭିଡ ନିୟମଟା କିଭଳି ଭାବରେ ଦେଖାଯିବ, ସେଥିପାଇଁ ମଧ୍ୟ ମାସ୍କର ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସାମାଜିକ ଦୂରତା ସହିତ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ବାଦ ଯଦି କହିବା, ସବୁଠାରୁ ସ୍ଥାନାନ୍ତର ସମୟରେ ଯେଉଁ ରହିଛନ୍ତି ଗର୍ଭବତୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ପାଖାପାଖି ଜିଲ୍ଲାରେ 394 ଗର୍ଭବତୀ ମହିଳାଙ୍କୁ ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି ଗତକାଲି ସୁଦ୍ଧା। ଏବଂ ଯଦି କହିବା, ଏହାରି ଭିତରେ ମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟରୁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି, କାରଣ ଜିଲ୍ଲାର ଅନେକ ଅଞ୍ଚଳ ରହିଛି ଯେଉଁଠି ସମୁଦ୍ରଠୁ 1.5 କିଲୋମିଟର ଭିତରେ ରହିଛି ଗାଁ ଗୁଡ଼ିକ ଏବଂ ଅନେକ ଅନେକ ଗାଁ ଗୁଡ଼ିକ ଅଛି। କିଛି ଗାଁ ତା ମଧ୍ୟରେ ମଧ୍ୟ ସମୁଦ୍ରରୁ ମାତ୍ର 500 ମିଟର ଭିତରେ ମଧ୍ୟ କିଛି ଗାଁ ଗୁଡ଼ିକ ରହିଛି। ଯେପଟେ ଯଦି କହିବା, ଯେହେତୁ ଅମାବାସ୍ୟା ରହିଛି, ସମୁଦ୍ରରେ ମଧ୍ୟ ଅଶାନ୍ତ ରହିବ ଏବଂ ଯଦି କହିବା, ଯେହେତୁ ଆକଳନ କରାଯାଉଛି 2ରୁ 3 ମିଟର ଉଚ୍ଚତାରେ ଜୁଆର ଆସିବ, ଏକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଗାଁ। ତେଣୁକରି ସେମାନଙ୍କୁ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେଥିପ୍ରତି ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ, ହେମନ୍ତ ଶର୍ମା ହୁଅନ୍ତୁ, ବରିଷ୍ଠ ପ୍ରଶାସକ ହୁଅନ୍ତୁ, ସେମାନେ ମଧ୍ୟ ଜିଲ୍ଲାର ଅବସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍ଥିତି ଉପରେ ଜିଲ୍ଲାର ନଜର ରଖିଛନ୍ତି। ଏବଂ ବିଭିନ୍ନ ବ୍ଲକ ଯେଉଁ ରହିଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କିଭଳି ସୁରୁଖୁରୁରେ କରାଯିବ, ଯେମିତି କାହାର ଜୀବନ ହାନି ନ ହେବ, ସେହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କହିବା ଜିଲ୍ଲା ସ୍ଥିତି କହିବା, ବାତ୍ୟାର ପ୍ରାକ୍ ଆକଳନ ଅନୁଯାୟୀ ଯଦି କହିବା, ଗତକାଲିଠାରୁ ଜିଲ୍ଲାର ସମସ୍ତ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ମଝିରେ ମଝିରେ ମଧ୍ୟ ଅଧିକ ପରିମାଣର ବର୍ଷା ମଧ୍ୟ ଆକଳନ କରାଯାଇଛି। ସେପଟେ ଯଦି କହିବା।
ମଝିରେ ମଝିରେ ଅଧିକ ବର୍ଷା ହେଉଛି କୈଳାସ, ଏବଂ ଗତକାଲିଠାରୁ ଆମେ କହିପାରିବା ମଧ୍ୟାହ୍ନ ସମୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ ଏବଂ ପ୍ରାକ୍ ମୌସୁମୀ ବର୍ଷା ତା ସହିତ ବାତ୍ୟାର ସଂକେତ ଗୋଟେ ପ୍ରକାର ଭୟଭୀତ ମଧ୍ୟ କରିଛି କେନ୍ଦ୍ରାପଡ଼ାବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଲଗାତାର ଆମେ ନନଷ୍ଟପ୍ କଭରେଜ ଦେଖେଇବା ଦର୍ଶକଙ୍କୁ, ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।